ବିହାରରେ ଏନଡିଏର ସୁନାମି ଆସିଛି ଭବାନୀ, ଯଦି ଆମେ ଦେଖିବା ଏବଂ ଏଠି ମହାଗଠବନ୍ଧନ କଥା ଯଦି ଦେଖିବା, ମହାଗଠବନ୍ଧନ ବେଶ ପଛରେ ଏଠି ରହୁଛି। 202 ସିଟ୍ ବର୍ତ୍ତମାନ ଏନଡିଏର, 35 ମହାଗଠବନ୍ଧନ ଏବଂ ଅନ୍ୟାନ୍ୟ 6। ଏମିତିକି କଂଗ୍ରେସ ସେଠି ସପ୍ତମ ଦଳ ଭାବରେ ଏଠି ଉଭା ହେଲାଣି ଏଥର ନିର୍ବାଚନରେ ଏବଂ ଏଆଇଏମ୍ଆଇଏମ୍ର ଅସଦୁଦ୍ଦିନ ଓୱେସୀଙ୍କ ଦଳ କଂଗ୍ରେସଠୁ ବର୍ତ୍ତମାନ ଟପି ଯାଇଛି।
ବିଲକୁଲ, ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ ଠାରୁ ଢେର ଆଗରେ ଏନଡିଏର ପ୍ରଦର୍ଶନ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛୁ। ଜେଡିୟୁ ର ଯେଉଁ ପ୍ରାର୍ଥୀମାନେ ଆଗୁଆ ଚାଲିଛନ୍ତି, ଯାହାଙ୍କୁ ନେଇକି ସବୁଠାରୁ ବିହାର ରାଜନୀତିରେ ଚର୍ଚ୍ଚା ହୁଏ, ଅନନ୍ତ ସିଂ, ସେ ମଧ୍ୟ ଆଗୁଆ ଅଛନ୍ତି ଏବଂ ଜମୁଇରୁ ଶ୍ରେୟସୀ ସିଂ ଆଗରେ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି ଏହା ଯେ ଏକ୍ଜିଟ୍ ପୋଲ୍ ଯେଉଁ ପୂର୍ବାନୁମାନ ଏବଂ ଆକଳନ କରିଥିଲା, ତାଠାରୁ ଢେର ଅଧିକ ସଂଖ୍ୟକ ଆସନରେ ଏନଡିଏ ବର୍ତ୍ତମାନ ଆଗରେ। ଅର୍ଥାତ୍ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗଠବନ୍ଧନ ଥିଲା ଏବଂ ଯେଉଁଥିରେ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ, ଲୋକ ଜନଶକ୍ତି ପାର୍ଟିର ମଧ୍ୟ, ବିହାର ଇଏ ସ୍ଥିତି ଆମେ ଦେଖାଉଛୁ। ଭାରତୀୟ ଜନତା ପାର୍ଟି 202 ଆସନରେ ଆଗୁଆ, 35 ଆସନରେ କଂଗ୍ରେସ ଆଗୁଆ ଏବଂ ବିହାରରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁଠି ଅନ୍ୟାନ୍ୟ ଦଳକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଆସନରେ ଲିଡ୍ କରୁଥିବାର ଚିତ୍ର ସାମ୍ନାକୁ ଆସିପାରୁନାହିଁ।
ଏବଂ ଜନସୁରାଜ ପାର୍ଟି ଯାହା ପ୍ରଶାନ୍ତ କିଶୋରଙ୍କର, ତାହା ତ ଖାତା ବି ଖୋଲି ପାରନି। ପ୍ରଶାନ୍ତ କିଶୋର ଏଠି କୁହାଯାଉଥିଲା ଯେ ହୋଇପାରନ୍ତି କିଙ୍ଗ ମେକର, ନହେଲେ କିଙ୍ଗ ତ ହେବାର ସମ୍ଭାବନା କମ୍ ଥିଲା, କିନ୍ତୁ କିଙ୍ଗ ମେକର ହୋଇପାରନ୍ତି।
ବିଲକୁଲ, ପ୍ରଶାନ୍ତ କିଶୋର ଶୂନ।
କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ଖାତା ବି ଖୋଲି ପାରିନାହାନ୍ତି ପ୍ରଶାନ୍ତ କିଶୋର।
ବିଲକୁଲ, ଭବାନୀ ତ୍ରିପାଠୀ ମଧ୍ୟ ଆମ ସହଯୋଗୀ ଏବଂ ଆମ ନ୍ୟୁଜ୍ ଏଡିଟର ଉପସ୍ଥିତ ଅଛନ୍ତି। ଭବାନୀ, ଏ ବାବଦରେ ବିହାର ରାଜନୀତି ବିଲକୁଲ କିଛି ନାହିଁ, ଏକଦମ ଏନଡିଏ ସପକ୍ଷରେ ଗଲା, ଏମିତି ଆକଳନ ଏକ୍ଜିଟ୍ ପୋଲ୍ ବି କରୁନଥିଲା।
ପୁରାପୁରି କଥାଟା ସେୟା ରହୁଛି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାରେସନଟା ଥିଲା, ସେ ଗୋଟିଏ ନ୍ୟାରେସନ, ଗୋଟିଏ ଏସ୍ଆଇଆର୍ ଭିତରେ କଥାଟାକୁ ରଖିବାକୁ ଚାହିଁଲେ, ଯେଉଁଟା ସାଧାରଣ ଲୋକକୁ ଛୁଇଁଲାନି। ତାର ଏକମାତ୍ର କାରଣ ହେଉଛି, ସବୁବେଳେ ରାଜନୈତିକ ନେତାମାନେ ଭାବନ୍ତି ସେମାନେ ଯେଉଁ ନ୍ୟାରେସନଟା ଦେଉଛନ୍ତି ସେଟା କମନ୍ ମ୍ୟାନ୍ ନ୍ୟାରେସନ। ଶାସନରେ ଥିଲାବେଳେ ଗୋଟେ ନ୍ୟାରେସନ ରଖନ୍ତି, ଶାସନରୁ ପଳେଇଲା ପରେ ଆଉ ଗୋଟେ ନ୍ୟାରେସନ ରଖନ୍ତି। କିନ୍ତୁ ଯେଉଁ ଭୋଟରଟା, ସାଧାରଣ ଭୋଟରଟା, ସେ ଭାତ ଡାଲି ସୁରକ୍ଷାକୁ ନେଇ ସଂଘର୍ଷ କରେ, ତାକୁ ଯେଉଁ ନିରାପଦ ଲାଗିଲା। ଏଇଟା କୌଣସି ରାଜନୈତିକ ଦଳର କଥା ନୁହେଁ। ସବୁବେଳେ ଗୋଟେ ଭୋଟର ପାଖରେ କ'ଣ ଆବଶ୍ୟକତା ଅଛି, ସେ ମୌଳିକ ଆବଶ୍ୟକତାକୁ ନିଶ୍ଚିତ କରିବାକୁ ଚାହେଁ, ତା ସହିତ ସୁରକ୍ଷା କଥାଟାକୁ ସବୁବେଳେ ଆଖି ଆଗରେ ରଖେ।
ମୌଳିକ ଆବଶ୍ୟକତା।
ଆପଣ ପୁରାପୁରି ଯେତେ ବଡ଼ ବଡ଼ ପ୍ରସଙ୍ଗ ଥୁଅନ୍ତୁ, ଯେତେ ଦୁର୍ନୀତି ଥୁଅନ୍ତୁ, ଆମେ ମଧ୍ୟ ଓଡ଼ିଶାରେ ଦେଖିଛନ୍ତି ଅତ ଚିଟଫଣ୍ଡ କେଳେଙ୍କାରୀ ହେଇଛି, ଖଣି ଦୁର୍ନୀତି ହେଇଛି, ତାର ମଧ୍ୟ ଭୋଟ ଉପରେ କୌଣସି ଇମ୍ପାକ୍ଟ ପଡ଼ିନି। ନବୀନ ପଟ୍ଟନାୟକ କ୍ଷମତାକୁ ଆସିଛନ୍ତି। ତା କାରଣ ହେଉଛି ଯେ ଏତେ ବଡ଼ ବଡ଼ ପ୍ରସଙ୍ଗ ଗୁଡ଼ାକ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଭିତରେ ବହୁତ କିଛି ମାନେ ରଖେନି। ସେମାନଙ୍କ ପାଇଁ ସାଧାରଣ ଭାବରେ ଭାତ ଡାଲି, ତାଙ୍କ ହାତକୁ କିଏ ଦୁଇ ପଇସା ଦେଲା, ତାର ଗୋଟେ ନ୍ୟାରେସନ୍ ତିଆରି ହୁଏ। ଏବଂ ପୁରା ଭାରତବର୍ଷରେ ଯେଉଁ ଗୋଟିଏ ଏବେ ଧାରା ଚାଲିଛି, ସବୁ ରାଜ୍ୟରେ ସମସ୍ତେ ସମାନ ଧରଣର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଯେ ଆମକୁ ଦାନ ଦରକାର ଏବଂ ଆମେ ଦାନ ଚାଲିଛନ୍ତି, ସୁଯୋଗ ଦେଉନାହାନ୍ତି। ମୋର ଯେଉଁଠି ପ୍ରସଙ୍ଗଟା ଅଛି, ଯେହେତୁ ଯୁବକ ନେତାମାନେ ଆଜି ଦିନରେ ଓଡ଼ିଶା ରାଜନୀତି ହେଉ ବା ଜାତୀୟ ରାଜନୀତିରେ ଆଗରେ ଅଛନ୍ତି, ତ ସେମାନେ ଗୋଟେ ନ୍ୟାରେସନ୍ ବଦଳାଇବାର ଆବଶ୍ୟକତା ଅଛି। ଏନଫ୍ is enough. ୟାର କଷ୍ଟ ଟୁ the economy, ୟାର କଷ୍ଟ ଟୁ the state କେବେ କେହି କାଲକୁଲେସନ୍ କରୁନି। ଏଇଟା ବିକାଶକୁ ଏଇ ଯେଉଁ ଛୋଟ ଛୋଟ ଗିଫ୍ଟ ଦେଉଛନ୍ତି, ନୀତିଶ କୁମାର ଏବେ ଯେଉଁ ଗିଫ୍ଟ ଦେଇକରି ବିହାରକୁ ଆସିଲେ, ତାର ଯେଉଁ କନସିକ୍ୱେନ୍ସ ହେବ ଆସନ୍ତା ଦିନରେ ଡେଭଲପମେଣ୍ଟରେ, ତାହା ମଧ୍ୟ ସାଂଘାତିକ ହେବ।
ତ ଟିକେ ଅପଡେଟ୍ ଆସୁଛି, ଟିକେ ଅଟକୁଛି ଆପଣଙ୍କୁ।
ଆଜି
ଏନଡିଏ ଏଠି ଟିକେ କମୁଛି 199 ଏବଂ ଏଠି ଯଦି ଆପଣ ଦେଖିବେ 38 ବର୍ତ୍ତମାନ ମହାଗଠବନ୍ଧନ ଏବଂ ଅନ୍ୟାନ୍ୟ 6। ଜନସୁରାଜ ପାର୍ଟି ଏବେ ବି ଖାତା ଖୋଲି ପାରିନାହିଁ। କୁହନ୍ତୁ।
ଏଇ ସଂଖ୍ୟାରେ ବିଶେଷ କିଛି ଆଉ ଏପଟ ସେପଟ ହେବାର ନାହିଁ, ଏ ପାଖାପାଖି ରହିବ।
ହଁ,
କିନ୍ତୁ ଯେଉଁ କଥାଟି ମୁଁ କହିବାକୁ ଚାହେଁ, ଇଏ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଅଲଗା ରାଜ୍ୟମାନେ ଯେତେବେଳେ ସୁଯୋଗ ତିଆରି କରିବା ପରିବର୍ତ୍ତେ ଗୋଟିଏ ନୂଆ ଧାରା ଆରମ୍ଭ କରିଛନ୍ତି, ସବୁ ରାଜ୍ୟରେ ଦାନ ଆରମ୍ଭ କରିଛନ୍ତି, କ'ଣ କରିକି ଭୋଟରଙ୍କୁ ମନେଇବେ, ତାର ଗୋଟେ କନସିକ୍ୱେନ୍ସଟା ଷ୍ଟେଟ୍ ଇକୋନୋମି ଉପରେ ବହୁତ ଗମ୍ଭୀର ଭାବରେ ପଡ଼ୁଛି। ତା ପରବର୍ତ୍ତୀ ସମୟରେ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଛି, ସେଇ ଭୋଟରମାନଙ୍କ ସ୍ଥିତି, ଆର୍ଥିକ ସ୍ଥିତିରେ ଗୋଟେ ବଡ଼ ଧରଣର ସଙ୍ଗୀନ ପ୍ରଭାବ ପଡ଼ୁଛି।
ଇଏ ମହାପାତ୍ର ଗତକାଲି ବି କହିଥିଲେ, ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ସବୁ ଦଳର ଭୋଟ ବିଭାଜନ ଏଠି ହୋଇଛି ଏବଂ ଯଦି ବିଜୟ ବ୍ୟବଧାନ ବେଶ କମ୍ ରହିବ ବୋଲି ମଧ୍ୟ କହୁଥିଲେ।
ଫେରୁଛୁ। ବିଲକୁଲ, ଓକେ। ଭବାନୀ ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଏବଂ ଦେବାଶିଷ ଭୂଇଁଆ ମଧ୍ୟ କଂଗ୍ରେସରୁ ଉପସ୍ଥିତ ରହିଛନ୍ତି। ଦେବାଶିଷ ବାବୁ, କ'ଣ ହେଲା ଏଠି ବିହାରରେ ବି?
ନାଇଁ, ବିହାର କଥା ମାନେ ଗୋଟେ ସଠିକ ତଥ୍ୟ ମଧ୍ୟ କହୁଥିଲେ ଏଠି ଭବାନୀ ବାବୁ ମଧ୍ୟ କହୁଥିଲେ ଯେ କିଭଳି ପ୍ରକାର ସେଠି ନିର୍ବାଚନର ଜଷ୍ଟ ଅବ୍ୟବହିତ ପୂର୍ବରୁ, ଘୋଷଣାର ଅବ୍ୟବହିତ ପୂର୍ବରୁ ମହିଳାମାନେ, କାହିଁକିନା ଏବେ ବର୍ତ୍ତମାନ ଦେଖାଯାଇଛି ଯେ କିଛି ବର୍ଷ ହେଲାଣି ଯେ ଭାରତୀୟ ରାଜନୀତିରେ ଗୋଟେ ମହିଳା ଭୋଟରମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେ ମହାରାଷ୍ଟ୍ର ନିର୍ବାଚନ ହେଉ କି ଏଠି ମଧ୍ୟପ୍ରଦେଶ ହଉ, ଲାଡଲି ବହନ କଥା କହୁଥିଲେ, ଇଭିନ୍ ଆମର ସରକାର ବି ଯେଉଁଠି ଆସିଛି ମିଶିକି ଆପଣଙ୍କର ଝାଡ଼ଖଣ୍ଡରେ, ସେଠି ମଧ୍ୟ ଆମେ ଦେଖୁଛୁ। ତ ଏଠି ସବୁ ଜାଗାରେ ଗୋଟିଏ ମହିଳା ଭୋଟରମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଭାରତୀୟ ରାଜନୀତିରେ ସେ ବର୍ତ୍ତମାନ ଗୋଟେ ପ୍ରକାର ମଙ୍ଗ ଧରୁଛନ୍ତି ଯେତେବେଳେ ଭୋଟ ଦାନର କଥା ଆମେ ଆସୁଛେ। ଯଦିଓ ମହିଳା ଓମେନ୍ ରିଜର୍ଭେସନ୍ ବିଲ୍ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ବିତର୍କ ଭିତରେ ରହିଛି।
ତେଣୁ ସଠିକ
ନା ପୁରୁଷ ଭୋଟର ରାଜି ହେଉଛନ୍ତି ଆପଣଙ୍କ ସପକ୍ଷକୁ ଆସିବାକୁ, ନା ମହିଳା ଭୋଟର ଆସୁଛନ୍ତି, ନା ଯୁବ ଭୋଟର ଆସୁଛନ୍ତି। କଂଗ୍ରେସ ସପକ୍ଷକୁ ତ କୌଣସି ବି ବର୍ଗର ଭୋଟର ଆସିବାକୁ ରାଜି ନୁହନ୍ତି ବର୍ତ୍ତମାନ ସମୟରେ। ଗୋଟିଏ, ଦୁଇଟି, ତିନୋଟି ରାଜ୍ୟକୁ ଛାଡ଼ିଦେଲେ ବର୍ତ୍ତମାନ ତ ଆପଣ ଅନ୍ୟ କୋଉଠି ବି ନାହାନ୍ତି।
ହଁ, ନାଇଁ, ମୁଁ ସେଇଟା
ଅବଶ୍ୟ ବିହାରରେ ଆପଣଙ୍କର ଉପସ୍ଥିତି ବି ନଥିଲା ସେମିତି ଜଗନ୍ନାଥ ମିଶ୍ରଙ୍କ ପରେ।
ଆଜ୍ଞା, ନାଇଁ, ସେଇଟା ମୁଁ ଆସୁଛି। ବର୍ତ୍ତମାନ ସେ ଯେଉଁ ମହିଳା ଭୋଟରଙ୍କ କଥା କୁହାଲା ଯେ ସେମାନଙ୍କୁ ଗୋଟିଏ ଯେଉଁ ଦିଆଗଲା ଆପଣଙ୍କର 10,000 ଟଙ୍କା ଲେଖା ମହିଳାମାନଙ୍କ ଖାତାକୁ ଗଲା। ବର୍ତ୍ତମାନ ବଡ଼ କଥା ହେଉଛି ଯେ ୟାକୁ କଣ୍ଟିନ୍ୟୁଏସନ୍ କେମିତି କରିବ, ଗୋଟେ ରାଜ୍ୟ କେମିତି ପ୍ରସ୍ପର କରିବ। କାହିଁକିନା ବିହାରରେ ସମସ୍ୟାଟା ନଥିଲା ଯେ ଗୋଟେ ମହିଳାଙ୍କୁ 10,000 ଟଙ୍କା ଭୋଟ ତାଙ୍କ ଆକାଉଣ୍ଟକୁ ପଠାଇବା। ସମସ୍ୟା ଯାହା ଥିଲା ତାଙ୍କର ଯେ ଦୀର୍ଘ ଦିନ ଆମେ ଦେଖିଛେ ଭୁବନେଶ୍ୱର
ରାଜନୈତିକ ଦଳ ଏହା କରନ୍ତି, ଯେଉଁ ରାଜନୈତିକ ଦଳମାନେ ଯୋଜନା କରନ୍ତି ସେମାନେ ଜାଣିଛନ୍ତି ସବୁ ଯୋଜନାକୁ କାର୍ଯ୍ୟକାରୀ କରିବା
ମହାଗଠବନ୍ଧନ ବି ତ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବ ବୋଲି କହିଛି ମାଇ ବେହେନ ଯୋଜନାରେ।
ନାଇଁ, ମୁଁ ସେ କଥା କହୁଛି ଯେ ତାଙ୍କର ଯାହା ପ୍ରକୃତ ସମସ୍ୟା ଯେ ଗୋଟେ ଲଙ୍ଗ ଟର୍ମ ବେନିଫିଟ୍ କ'ଣ ହେବ, ଗୋଟେ ସଭ୍ୟତା ବଞ୍ଚି ରହିବ କେମିତି, ଗୋଟେ ସମାଜ କେମିତି ଆଗକୁ ବଢ଼ିବ, ତାହା ହେଉଛି ମୁଖ୍ୟ ମୁଦ୍ଦା, ତାହା ହେବା ଦରକାର। ଗୋଟେ ଦୀର୍ଘ ଦିନର ସମସ୍ୟାଟାକୁ ସମାଧାନ ନ କରି 10,000 ଟଙ୍କା ଦେଲେ ତାହା ତ ସମସ୍ୟାର ସମାଧାନ। ତାହା ମଧ୍ୟ ତାକୁ ମଧ୍ୟ ଆମେ କହିପାରିବା ଯେ ଭୋଟକୁ ପ୍ରଭାବିତ କରିବା ପାଇଁ ତାହା କରାଯାଇଛି। ତେଣୁ ଏଠି ମଧ୍ୟ ଗୋଟିଏ ନିୟମ ବା ଏଠି ମଧ୍ୟ ଗୋଟିଏ ଅଙ୍କୁଶ ରହିବା କଥା ନିର୍ବାଚନ କମିଶନଙ୍କ ତରଫରୁ। ଆଗରୁ ମଧ୍ୟ ବହୁତ ଉପନିର୍ବାଚନ ବା ନିର୍ବାଚନ ପୂର୍ବରୁ ଆମେ ଆଲୋଚନା କରିଛେ ଭବାନୀ ବାବୁ ଯେ ନିର୍ବାଚନ କମିଶନ ଯେମିତି ନିର୍ବାଚନ ଆଚରଣ ବିଧି ରଖୁଛନ୍ତି, ସେ ନିର୍ବାଚନ ଆଚରଣ ବିଧିରେ ମଧ୍ୟ ଆକୁ ମଧ୍ୟ ଆଜିକା ଦିନରେ ଯେ ତାକୁ ମଧ୍ୟ ଗୋଟେ ମଡିଫିକେସନ ହେବା ଦରକାର।
କାହିଁକି ଆପଣ
6 ମାସ ପୂର୍ବରୁ 4 ମାସ ପୂର୍ବରୁ ଘୋଷଣା କରିବୁ?
ତେଲେଙ୍ଗାନା ଭଳିଆ ରାଜ୍ୟରେ କାହିଁକି ଆଣନ୍ତିନି, କର୍ଣ୍ଣାଟକ ଭଳିଆ ରାଜ୍ୟରେ କାହିଁକି ଆଣନ୍ତିନି, ଯୋଉଠି ଆପଣମାନେ ଜିତି ଯାଆନ୍ତି ଅନେକ ସମୟରେ?
ନାଇଁ, ମୁଁ
ନିର୍ବାଚନ କମିଶନଙ୍କ ଭୂମିକାଟି ସେଠି ଆପଣଙ୍କୁ କାହିଁକି ଏକପାଖିଆ ଲାଗେନି ଏବଂ ସେଠି ଆପଣ ନିରପେକ୍ଷତାକୁ ନେଇକି ହଁ, ଏମିତି କାହିଁ ହୁଏ?
କୁହନ୍ତି ଯେ ଗଣତନ୍ତ୍ରର ବିଜୟ ହେଲା?
ନାଇଁ, ମୁଁ ଏଇଟା କହୁଛି ଗୋଟେ ସାମୂହିକ ଭାବରେ ଯେ ଆମେ 2 ମାସ ପୂର୍ବରୁ 3 ମାସ ପୂର୍ବରୁ ଏସବୁ ଘୋଷଣା କରିବା, ତ ୟାକୁ ମଧ୍ୟ ନିର୍ବାଚନ କମିଶନ ମଧ୍ୟ ଏସବୁ
ବୋଧହୁଏ ଭବାନୀ ତ୍ରିପାଠୀ ଆମ ସହିତ ମଧ୍ୟ ସହମତ ହେଇପାରନ୍ତି ଯେ ପରାଜୟରୁ ଶିକ୍ଷା ଲାଭ କରିବା ବୋଧେ ବିରୋଧୀ ଶିଖୁନାହାନ୍ତି, ତେଣୁ ଆଉ ଗୋଟେ ପରାଜୟକୁ ସାମ୍ନା କରୁଛନ୍ତି।
ଗୋଟେ ଛୋଟ ପରିବର୍ତ୍ତନଟା ହେଉଛି, ତାକୁ ବିରୋଧୀ ଶିକ୍ଷା କରୁନାହାନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ସବୁବେଳେ ପୁରୁଷମାନଙ୍କ ସମର୍ଥନ ଥିଲା। ଯେଉଁ ଗୋଟେ ବଡ଼ ପରିବର୍ତ୍ତନ ସବୁ ଷ୍ଟେଟ୍ରେ ଏବେ ରାଉଣ୍ଡରେ ଦେଖାଯାଉଛି, ମହିଳା ଭୋଟଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟିକି ପାଉଛି। ଏଇଟା ବିଭିନ୍ନ ଷ୍ଟେଟ୍ରେ ଦେଖାଯାଉଛି ଏବଂ ଏଇଟା ହିଁ ଭାରତୀୟ ଜନତା ପାର୍ଟିର ଉତ୍ତରଣ ପଛରେ ବା ଯେଉଁ ପୁରା ଗୋଟେ ଚିତ୍ର ଲିଭି ଲିଭି ଯାଉଥିଲା, ତାପରେ ଯେଉଁ ପୁରା ଦୁଲଦୁଲ ଜଳୁଛି, ତା ପଛରେ ଏକମାତ୍ର ଆଉ ଏକମାତ୍ର ରହସ୍ୟ, ଏବଂ ସେମାନେ ମହିଳା ଭୋଟକୁ ପାଖକୁ ନେବା ଆରମ୍ଭ କରିଛନ୍ତି। ଇଏ ନୂଆ କୌଶଳଟି ଏପର୍ଯ୍ୟନ୍ତ କଂଗ୍ରେସ ବୁଝିବା ଅବସ୍ଥାରେ ନାହିଁ ବା ଯେଉଁ କଥା କହିଲେ ତେଲେଙ୍ଗାନା ସେମାନେ
ବଡ଼ ଖବର ଆସୁଛି, 19 ରାଉଣ୍ଡର ଫଳାଫଳ ଆସିଲା। 19 ରାଉଣ୍ଡର ଗଣତିର ଫଳାଫଳରେ କ'ଣ ଆସୁଛି ଆମେ ଦେଖିଦେବୁ। 62,313 ଭୋଟରେ ଆଗୁଆ ବର୍ତ୍ତମାନ ଜୟ ଢୋଲକିଆ। ଏ ବ୍ୟବଧାନ ଆହୁରି ବଢୁଛି। 19 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆଙ୍କୁ 92,947 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 30,634 ଖଣ୍ଡ ଭୋଟ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥିନୀଙ୍କୁ ଏଠି 29,026 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ କଂଗ୍ରେସ ବର୍ତ୍ତମାନ 30,634କୁ ଆସିଲାଣି। ଦ୍ୱିତୀୟ ସ୍ଥାନ ଲଗାତାର ଭାବରେ 3 ରାଉଣ୍ଡ ଭିତରେ ବଜାୟ ରଖିଛି କଂଗ୍ରେସ ଏବଂ ଏଠି 92,000 ଉପରେ ବର୍ତ୍ତମାନ ସମୟରେ 92,947, 93,000 ପାଖାପାଖି ଜୟ ଢୋଲକିଆଙ୍କର ଭୋଟ ହେଲାଣି, ଯାହା ଭବାନୀ ବିଜେପିର ନେତାମାନେ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ ଲକ୍ଷେ ଉପରେ ଆମେ ଏଥର ଯିବୁ, ତାହା ହେବା ପାଇଁ ଯାଉଛି।
ବିଲକୁଲ, 19 ରାଉଣ୍ଡ ସୁଦ୍ଧା ଇଏ ଚିତ୍ର, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 30,634 ଖଣ୍ଡ ଭୋଟ ମିଳିଛି ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 29,000 ଭୋଟ ମିଳିଛି ଏବଂ ଢେର ଆଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ତୃତୀୟ ସ୍ଥାନରେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ।